ଦାଦନ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ସରକାରରେ ଆସିବା ପରେ ସରକାରଙ୍କର ଅପାରଗତା ପାଇଁ ଛଟପଟ ଦାଦନ। ଦାଦନ ସମସ୍ୟାକୁ ଦୂର କରିବା ପ୍ରତିଶ୍ରୁତି ଦେଇ ଶାସନ ଭାର ପାଇଛି ବର୍ତ୍ତମାନର ବିଜେପି ସରକାର। ମାତ୍ର ସରକାର ଗଠନ ହେବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଦାଦନ ଯନ୍ତ୍ରଣାର କରୁଣ ଚିତ୍ର ସାମ୍ନାକୁ ଆସିଛି। ଘରେ ପରିବାରର ମୁହଁରେ ଦାନା ଦେବାକୁ ଦାଦନ ଖଟିବାକୁ ଯାଇ ନିଖୋଜ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡ ଏଲ୍ଆଇସି କଲୋନୀର ନିଖିଳ ନାୟକ। ଗତ ରବିବାର ଦିନ ଚମ୍ପୁଆର 8 ଜଣଙ୍କ ସହିତ ନିଖିଳ ଦାଦନ ଖଟିବାକୁ ବାଙ୍ଗାଲୁରୁ ଯାଇଥିଲେ। ଭୁବନେଶ୍ୱରରୁ ପ୍ରଶାନ୍ତି ଏକ୍ସପ୍ରେସରେ ଟ୍ରେନ୍ରେ ବସିଥିବା ବେଳେ ମଙ୍ଗଳବାର ଦିନ ଅଧା ବାଟରୁ ଟ୍ରେନ୍ରେ ନିଖୋଜ ହେଲେ ନିଖିଳ। ଏବେ ତାଙ୍କୁ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ସାଙ୍ଗରେ ଯାଉଥିବା ଅନ୍ୟମାନେ ତାଙ୍କ ସମ୍ପର୍କରେ କିଛି କହିପାରୁନାହାନ୍ତି। ନିଖିଳ ନିଖୋଜ ହେବା ନେଇ ତାଙ୍କ ସହିତ ଯାଇଥିବା ସାଙ୍ଗମାନେ ନିଖିଳଙ୍କ ପରିବାରକୁ ଜଣାଇବା ପରେ ଏବେ ଘରେ ବିଧବା ମା ସହିତ ପତ୍ନୀ ପୁଷ୍ପାଞ୍ଜଳି, 10 ବର୍ଷର ପୁଅ ଆୟୁଷ ଓ 8 ବର୍ଷର ଝିଅ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ନିଖିଳଙ୍କ ବିଷୟରେ ଭାବି ଭାବି ଏମାନଙ୍କର ଆଖିରୁ ଲୁହ ଶୁଖୁନାହିଁ। ଅଖିଆ ଅପିଆ ବିଧବା ମା ପୁଅକୁ ଝୁରୁଥିବା ବେଳେ 8 ଦିନ ହେବ ଘରେ ଚୁଲି ଜଳିନାହିଁ। ପୁଅକୁ ଝୁରି ଝୁରି ମା ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ନିଖିଳର ଫେରିବା ବାଟକୁ ଚାହିଁ ରହିଛନ୍ତି ବିଧବା ମା, ସ୍ତ୍ରୀ ଓ ଦୁଇ ବାଳୁତ ପୁଅ ଝିଅ। ନିଖିଳକୁ ଫେରାଇ ଆଣିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ତାପରେ ସେ କହିଲା ଯେ ମା, ଆଜି ମାଂସ ଆଣବା। ମୁଁ କହିଲି ଠିକ୍ ଅଛି। ତାପରେ 400 ଟଙ୍କା ମୁଁ ମାଂସ ପାଇଁ ଦେଲି, ସେ ମାଂସ ଆଣିଲା। ତାପରେ ଆସିଲା ସେ 11ଟା କି 11:30 ପାଖାପାଖି ମାଂସ ଧରିକିରି ଆସିଲା। ତାପରେ ରୋଷେଇ ରୁଷା କଲୁ, ଖାଇ ଖୁଆକୁ ସେ ଶୋଇଥିଲା। ଆଉ ଆମେ ଜାଣିନାହିଁ ଯେ ସିଏ ଆଧାର କାର୍ଡ଼ ଦେଇଛି କି ବେଙ୍ଗଲୋର ଯିବ ବୋଲି, ଆମେ କେହି ଜାଣିନାହିଁ। ତାପରେ ସିଆଡ଼ୁ ଫୋନ୍ କଲା ସିଏ, ସେଇ କ'ଣ ତାର ପୁଅ ଯେ ମୁଁ ଜାଣିନି, ଟୁନୁ ନା କିଏ ଫୋନ୍ କଲା ଯେତେବେଳେ, ମୁଁ କହିଲି ଯେ କାହିଁ ଯାଇ ଯିବୁ? ନା, ମୁଁ ବେଙ୍ଗଲୋର ଯାଉଛି। ଗଲା ଉଠିକିନି ଦୌଡ଼ିକି ପଳେଇଲା, କାହାକୁ ବି କିଛି ଜଣେଇଲା ନାହିଁ। ଆମେ ଜାଣିନାହିଁ ଆଧାର କାର୍ଡ଼ ଦେଇଛି କି କିସ ଦେଇଛି।
କେତେ ଦିନ ହେଲାଣି ସେ ଯାଉଛି?
ଗଲା ରବିବାର ତ ଏଇଠୁ ଗଲା, ଆଉ ସେଇ ବେଙ୍ଗଲୋର ଏଇ ଭୁବନେଶ୍ୱରରୁ କେବେ ବସିଲେ ମୁଁ ଜାଣିନାହିଁ ସାର୍।
ଜାଣିପାରୁନି କ'ଣ ହେଇଛି। ସେମାନେ ଯାହା କହିବାରୁ ଓହ୍ଲାଇ ପଡ଼ିଛନ୍ତି, କେଉଁଠି ଅଛି ବୋଲି ସେମାନେ ଠିକ୍ ସେ ବି ଉତ୍ତର ଦେଉନାହାନ୍ତି। ଆମେ କେମିତି ଜାଣିମୁ? ଆମେ ତ ରହିଲୁ ଏଠି, ସେ ରହିଲା ସେ ବାଙ୍ଗାଲୋର ଆଡ଼େ ସେଇଠୁ।
କେବେ ଯାଇଥିଲେ? କେତେ ଜଣଙ୍କ ସାଙ୍ଗରେ ଯାଇଥିଲେ?
7-8 ଜଣଙ୍କ ସହିତ ଯାଇଥିଲେ। ରବିବାର ଯାଇଥିଲେ। ତାପରେ ରବିବାର ବି କଥା ହେଲେ, ସୋମବାର ବି କଥା ହେଲେ।
କ'ଣ କୋଉଠି ପହଞ୍ଚିଥିଲେ ବୋଲିକି ଜଣେଇଥିଲେ କି?
ଭୁବନେଶ୍ୱର ଆଗା ପହଞ୍ଚିଥିଲେ କହୁଥିଲେ। ସେ ଲୋକଙ୍କ କହୁଥିଲେ ଭୁବନେଶ୍ୱର ଆଗା। ସେମାନେ କହୁଛନ୍ତି ଥରେ ଫରେଷ୍ଟ ଅଫିସ ପାଖରେ ଓହ୍ଲେଇଲେ, କେଉଁଠି ଫରେଷ୍ଟ ଅଫିସ ମୁଁ ବି ଜାଣିନି, ସେମାନେ ବି ଜାଣିନାହାନ୍ତି। ଥରେ ଓହ୍ଲେଇ ପଡ଼ିଲା, ତାଙ୍କର କଥା ବି ଠିକ୍ ନାହିଁ, କ'ଣ କହୁଛନ୍ତି।
ସାର୍, ଆମ ଘର ପଛଆଡ଼େ ତାଙ୍କର ଘର। ନିଖିଳ ନାୟକ 14 ତାରିଖରୁ ନିଖୋଜ ଅଛି।
କ'ଣ ହେଇଥିଲା? କୁଆଡ଼େ ଯାଇଥିଲେ?
ସେ କାମ କରିତେ ବାଙ୍ଗାଲୋର ଯାଇଥିଲା ଧଳାଡ଼ି ଲୋକ ସାଙ୍ଗରେ।
କେବେଠୁ ଯାଇଥିଲେ?
ସେ ଘରୁ ହେଉଛି 12 ତାରିଖଠୁ ଯାଇଥିଲା।
ତ କୋଉଠି ନିଖୋଜ ହେଇଛି, କେମିତି ହେଇଛି କିଛି?
ଆମେ ପଚାରିଲେ ଗୋଟେ ତ ସେ ପିଲା କହିଲା ଯେ ଆନ୍ଧ୍ରାରୁ।
ତାପରେ କିଛି ଖୋଜ ଖବର?
ସବୁ ତ ଖୋଜୁଛନ୍ତି। ସେ ତ କହୁଛି ଯେ ଆନ୍ଧ୍ରାରୁ, ସେ ବାଙ୍ଗାଲୋରରେ ଯାଇକି ଦେଖିଛି ଯେ ନିଖିଳ ନାୟକ ନାହିଁ ବୋଲି।
ତ ବର୍ତ୍ତମାନ ତାଙ୍କର ଘରର ସ୍ଥିତି କେମିତି?
ତାଙ୍କ ସ୍ଥିତି ବହୁତ ଖରାପ। ସେମାନେ ତ ରାନ୍ଧାବାଢ଼ା କିଛି କରୁନ, ସବୁବେଳେ କାନ୍ଦୁଛନ୍ତି। ଆଉ ସାହି ପଡ଼ିଶା ବି ଆମର ସବୁ ଦୁଃଖରେ ଅଛନ୍ତି।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।